ପ୍ରଶ୍ୱାସ ନେଇ ନିଶ୍ୱାସ ଛାଡ଼ିବା। Start. ଧୀରେ ଧୀରେ ପ୍ରଶ୍ୱାସ ନେବା ଏବଂ ବର୍ତ୍ତମାନ ନିଶ୍ୱାସ ଛାଡ଼ିବା। Breathe in, breathe out. ଏହିଭଳି କରିବା ଦ୍ୱାରା ମନ ଶାନ୍ତ ଏବଂ Prafulla ରୁହେ, ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଦ୍ୱିତୀୟ ପ୍ରାଣାୟମ କପାଳଭାତି। କପାଳଭାତି ଏକାଥରକରେ ପେଟରେ ଥିବା ସମସ୍ତ ବାୟୁକୁ ଆମେ ନିଶ୍ୱାସ ଦ୍ୱାରା ବାହାରକୁ ଛାଡ଼ିବା। ପୁନଶ୍ଚ ବାୟୁ ନେଇ ପୁନଶ୍ଚ ଗୋଟିଏ ଥରରେ ଝଟକା ଦେଇ ବାହାରକୁ ନିଶ୍ୱାସ ଛାଡ଼ିବା। 1, 2, 3, 4, 5, 6। ଏହିଭଳି ଭାବରେ କପାଳଭାତି ପ୍ରାଣାୟମ ଦ୍ୱାରା ମାନସିକ ଚାପକୁ ନିୟନ୍ତ୍ରଣ କରିବା ସହିତ କେଶ ବୃଦ୍ଧି, kidney ଓ ଯକୃତ ଇତ୍ୟାଦି ସମସ୍ୟାରୁ ନିଜକୁ ଦୂର କରିଥାଉ। Sinus ଏବଂ asthma ମଧ୍ୟ ଏହି ପ୍ରାଣାୟମ ଦ୍ୱାରା ଦୂର ହୋଇଥାଏ। ବର୍ତ୍ତମାନ ଶେଷ ପ୍ରାଣାୟମ ଭ୍ରାମରୀ। ଆଖି, ପାଟି, କାନ ସବୁକିଛିକୁ ବନ୍ଦ କରିଦେଇ Om ଉଚ୍ଚାରଣ ପାଟିରେ କରିବା ଦ୍ୱାରା ଭ୍ରାମରୀ ପ୍ରାଣାୟମ ହୋଇଥାଏ। ଏହାଦ୍ୱାରା ରକ୍ତଚାପ ହ୍ରାସ କରାଯାଏ, ଚିନ୍ତା ଦୂର ହୁଏ, ଭଲ ନିଦ୍ରା ଆସିଥାଏ ଏବଂ ସ୍ନାୟୁ ସମୂହ ଶାନ୍ତ ରୁହନ୍ତି, ସ୍ମରଣ ଶକ୍ତି ବଢ଼ିଥାଏ। ଆରମ୍ଭ କରିବା ଭ୍ରାମରୀ। ଧନ୍ୟବାଦ। ଏଥିସହିତ ଶେଷ ହୋଇଛି ଆସନ ଏବଂ ବ୍ୟାୟାମ ପ୍ରାଣାୟାମର ପ୍ରଦର୍ଶନୀ। ତେବେ ଆସନ୍ତୁ ବର୍ତ୍ତମାନ music ସହିତ ଆପଣମାନଙ୍କ ପାଇଁ କିଛି ଭେଟି।